ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବିରୋଧ ପରେ ଗାଇଡଲାଇନ୍ ବଦଳାଇଲା ବିଏମ୍ସି। ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟା ପାଇଁ 50 ଜଣଙ୍କୁ ଅନୁମତି। ହେଲେ ମଣ୍ଡପରେ ଏକାଠି ହୋଇପାରିବେ କ୍ଷମତାର 50% ଲୋକ। ସେପଟେ ବିନ୍ଦୁସାଗରରେ ମହାଳୟା ପାଳନ ଉପରେ ବିଏମ୍ସିର ସମ୍ପୂର୍ଣ୍ଣ ବାରଣ। ବ୍ରାହ୍ମଣ ଭୋଜନ ସହିତ ଅନ୍ୟାନ୍ୟ ନୀତିକାନ୍ତିକୁ ନା। ମୁମ୍ବାଇ ଦରିଆ ମଝିରେ ଡ୍ରଗ୍ସ ସେବନ ମାମଲା। ଆଜି ଆଉ 8କୁ ମିଶାଇ 16ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଗିରଫଙ୍କ ମଧ୍ୟରେ 2 ଜଣ ଓଡ଼ିଆ। ଘର ରାଉରକେଲାର ସିଭିଲ ଟାଉନସିପ୍ରେ। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଅସୁରକ୍ଷିତ ରୋଗୀ। ମେଡିସିନ ୱାର୍ଡ ଛାତ ସିଲିଂରୁ ଖସିଲା କଂକ୍ରିଟ, ରୋଗୀ ଆହତ। ରାଜାରାଜୁଡ଼ା ଅମଳରୁ କୋଠାରେ ଚାଲିଛି ଡାକ୍ତରଖାନା। ୱାର୍ଡ ମରାମତି କିମ୍ବା ସ୍ଥାନାନ୍ତର ପାଇଁ ଦାବି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ପୁଣି ଜମି ଜାଲିଆତି ଅଭିଯୋଗ। ଜଙ୍ଗଲ ଏବଂ ଗୋଚର ଜମିକୁ ପ୍ରଭାବଶାଳୀ ଓ ଦଲାଲଙ୍କୁ ତହସିଲ କର୍ମଚାରୀ ଟେକି ଦେଇଥିବା ଅଭିଯୋଗ। ଅମୂଲ୍ୟମଣି ରାଣୀପୁର ମୌଜାର 50 ଏକର ଜମିର ବେଆଇନ ପଟ୍ଟା କରିଛନ୍ତି ଜମି ମାଫିଆ। ଆଗାମୀ ଦିନରେ ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ। ଏବଂ ବୟସର ଅପରାହ୍ନରେ ଥକି ନାହିଁ ତାଙ୍କ ହାତ। ନିହାଣର ଯାଦୁକର ସ୍ପର୍ଶରେ ଜୀବନ୍ତ କାଠମୂର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବାଲିପାଟଣାର ଅନନ୍ୟ ଶିଳ୍ପୀ ରାଜକିଶୋର ସୁତାର। ଦେଶ ବିଦେଶରେ ଝଟକୁଛି ତାଙ୍କ ହାତ ତିଆରି ପ୍ରତିକୃତି। ଅନେକ ପ୍ରଶଂସା ସାଉଁଟିଥିଲେ ବି ମିଳୁନି ସରକାରୀ ସହାୟତା।